ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବର୍ତ୍ତମାନ ଆସିଛି ସୁବାଇ ଗ୍ରାମ ପଞ୍ଚାୟତ ମହକୁମାର ଏକ ସ୍କୁଲ ସମ୍ମୁଖରେ। ଦେଖିପାରୁଥିବେ ତାର ଅବସ୍ଥା, ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି।
ଭିତରେ ସ୍କୁଲ ଘର ଆସିଥିଲା ଏଠିକି ମଧ୍ୟ। ସେ ସ୍କୁଲ ଘର ହାଇଜାକ୍ କରାହେଇଗଲା। ହାଇଜାକ୍ କରାଇକି ସେଇଟା ସେବାଶ୍ରମକୁ ନିଆହେଇଗଲା। କାଳକ୍ରମେ ସ୍କୁଲ ଭାଙ୍ଗି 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 ଗଲା ହେରି ଗଲା। ଏ ମାଷ୍ଟରମାନେ ମଧ୍ୟ ସେଇଠିକି ଗଲେ ହେରି, ସେବାଶ୍ରମକୁ ପଳେଇଲେ। ପିଲାମାନେ ମଧ୍ୟ ସେବାଶ୍ରମକୁ ଜବରଦସ୍ତ ସେମାନଙ୍କୁ ନିଆଗଲା। ଏ ଅବସ୍ଥା ଦେଖିଛନ୍ତି ଆଉ।
ହେଲେ ଆପଣଙ୍କର ଦାବି ସରକାରଙ୍କ ଉପରେ କ'ଣ ରହିଲା, କ'ଣ ରଖିବେ?
2012 ମସିହାରୁ ଆମେ ଲାଗିଛୁ ସରକାରଙ୍କୁ, ମାନେ ଅପ୍ ଟୁ ପଲ୍ଲୀଠୁ ଧରି ଅପ୍ ଟୁ ଦିଲ୍ଲୀ ଯାଏଁ ଲାଗିଛି, କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି। ଶିକ୍ଷା ବିଭାଗ ହଉ କିମ୍ବା ରାଜନୈତିକ ହଉ କି କୌଣସି ସ୍ୱେଚ୍ଛାସେବୀ ହଉ, କିଏ ଆମର କଥା ଶୁଣୁନାହାନ୍ତି। ତେଣୁକରି ଏତେ ଦୁଃଖ ଲାଗୁଛି ଯେ ଆମର ଗାଁରେ ଟୋଟାଲି ସ୍କୁଲ ନାହିଁ କି ପିଲାମାନେ ପଢ଼ିବା ପାଇଁ ପୁରା ଅସୁବିଧା ହେଉଛନ୍ତି।
ଆପଣମାନେ ଶୁଣିପାରୁଥିବେ ଏ ଗ୍ରାମର ପ୍ରତିକ୍ରିୟା। ମୋର ଅନୁରୋଧ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, 5T ସଚିବ, ଶିକ୍ଷାମନ୍ତ୍ରୀ ଏ ସ୍କୁଲ, ଏ ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେବେ ବୋଲି ରହିଲି। ନମସ୍କାର।